ଯୋଡ଼ା ଥାନା ଅନ୍ତର୍ଗତ 2 ନମ୍ବର ୱାର୍ଡରେ ଘର ଭଡ଼ାରେ ରହୁଥିଲେ ଶୁଭଶ୍ରୀ। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁଭଶ୍ରୀ ଡାକ୍ତର ଭାବେ ନିୟୋଜିତ ଥିଲେ। ଶୁଭଶ୍ରୀଙ୍କ ମୃତଦେହକୁ ରୁମ୍ର କବାଟ ଭାଙ୍ଗି ଯୋଡ଼ା ଥାନା ପୋଲିସ ଉଦ୍ଧାର କରିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଯୋଡ଼ା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଟିକେ ଦେଖି ନିଅନ୍ତୁ ଏହି ଭିଡିଓକୁ, କେମିତି ମୃତ୍ୟୁ ପୂର୍ବରୁ ଶେଷ ଭିଡିଓରେ ଶୁଭଶ୍ରୀ କେତେ ଖୁସି ଅଛନ୍ତି। ନିଜ ବନ୍ଧୁମାନଙ୍କ ସହିତ ନୂଆବର୍ଷକୁ ସେଲିବ୍ରେସନ କରୁଥିବା ଶୁଭଶ୍ରୀ କାହିଁକି ଆତ୍ମହତ୍ୟା କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ମୃତ୍ୟୁର ଠିକ୍ ଗୋଟେ ଦିନ ପୂର୍ବରୁ ଯଦି ଭିଡ଼ିଓକୁ ତର୍ଜମା କରାଯାଏ, ତେବେ ଜଣେ ଏତେ ଖୁସି ଥିବା ମଣିଷ କ'ଣ ପାଇଁ କରିବ ଆତ୍ମହତ୍ୟା? ନା ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ? କିଛି ଦିନ ପୂର୍ବରୁ ନିଜ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଥାନାରେ ଏତଲା ଆଣିଥିଲେ ଶୁଭଶ୍ରୀ। ଏହି ଆତ୍ମହତ୍ୟା ଆଉ କିଛି ଦିଗକୁ ଇସାରା କରୁନି ତ?
ନୂଆବର୍ଷରେ ସାଙ୍ଗସାଥୀଙ୍କ ସହିତ ନୂଆବର୍ଷ ସେଲିବ୍ରେସନ ସାରି ନିଜ ରୁମ୍କୁ ଫେରିଥିଲେ। ରବିବାର 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ତାଙ୍କ ଗୃହ ସହାୟିକା ଏବଂ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ କବାଟ ଭାଙ୍ଗିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ କବାଟ ଭାଙ୍ଗି ଘରେ ପଶିବା ପରେ ଖଟ ଉପରେ ମହିଳା ଡାକ୍ତର ସ୍ଥିର ହୋଇ ଶୋଇଥିବା ଦେଖି ପୋଲିସ ସଙ୍ଗେ ସଙ୍ଗେ ଯୋଡ଼ା ସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କେମିତି ଓ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। କିନ୍ତୁ ଦୋଷୀକୁ ଖୋଜି ଉପଯୁକ୍ତ ଦଣ୍ଡ ଦେଇପାରିବ ତ ପୋଲିସ, ନା ଅନେକ ଘଟଣା ପରି ଶୁଭଶ୍ରୀ ଘଟଣା ବି ଚପିଯିବ? Bureau report, news 8 Odia.